ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆର ଆଉ ଗୋଟେ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଡିସ୍କସ୍ କରିବା ସିଭିଲ୍ ସର୍ଭିସ୍ ମେନ୍ସର 2020ର ଓଡ଼ିଆ କମ୍ପଲସରି ପେପର, ତା'ର ଗ୍ରାମାର ଗୁଡ଼ାକ ଡିସ୍କସନ୍ କରିଦେବା। ଦେଖ, ପ୍ରଥମେ ଦେଖିବା ପାଞ୍ଚ ଗୋଟି। ଦେଖ କ'ଣ ଦେଇଛି, ପାଞ୍ଚ ଗୋଟି ରୂଢ଼ିକୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ପ୍ରଥମ ବାକ୍ୟଟା କ'ଣ? ପ୍ରଥମ ରୂଢ଼ି କ'ଣ ଦେଲା? ଅକାଳ କୁଷ୍ମାଣ୍ଡ। ଅକାଳ କୁଷ୍ମାଣ୍ଡର ଅର୍ଥ କ'ଣ? ଅଯୋଗ୍ୟ ପିଲା। ଆର ବାକ୍ୟ କ'ଣ ଲେଖିପାରିବା? ରମେଶ ଗୋଟିଏ ଅକାଳ କୁଷ୍ମାଣ୍ଡ, ତା ଉପରେ ଭରସା କରି କିଛି ଲାଭ ନାହିଁ। ଓକେ, ନେକ୍ସଟ କ'ଣ ଦେଲା? ଆକାଶ କୁସୁମ। ଆକାଶ କୁସୁମର ଅର୍ଥ ଆସିବ ଅସମ୍ଭବ କଥା ବା କ'ଣ କହିପାରିବା? ବୃଥା ସ୍ୱପ୍ନ। ଆର ବାକ୍ୟ କ'ଣ? ବିନା ପରିଶ୍ରମରେ ବଡ଼ ମଣିଷ ହେବା ଅକାଳ କୁସୁମ ସହ ସମାନ। ନେକ୍ସଟ ଦେଖିବା, କଟା ଘାରେ ଚୂନ ଦେବା। ଆର ଅର୍ଥ କ'ଣ ଆସିବ? ଆର ଅର୍ଥ ଆସିବ କଷ୍ଟ ଉପରେ କଷ୍ଟ ଦେବା। ଆର ବାକ୍ୟ କ'ଣ ହେଇପାରିବ? ରାମ ପରୀକ୍ଷାରେ ଫେଲ୍ ହୋଇ ଦୁଃଖରେ ଥିବାବେଳେ ତା ସାଙ୍ଗ ତାକୁ ଚିଡ଼ାଇ କଟା ଘାରେ ଚୂନ ଦେଲା। ଉଷୁନା ଧାନ ଗଜା ହେବା। ନେକ୍ସଟ ଏଇଟା କ'ଣ ଆସିବ? ଅସମ୍ଭବ ସମ୍ଭବ ହେବା। ଆର ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। ଆର ବାକ୍ୟ କ'ଣ ଲେଖିପାରିବା? ସେହି ଅଳସୁଆ ପିଲାଟି କଲେକ୍ଟର ହେବା ଉଷୁନା ଧାନ ଗଜା ହେବା ସହିତ ସମାନ। ନେକ୍ସଟ ଦେଖ, କଳାକନା ବୁଲେଇବା। ଆର ଅର୍ଥ ଆସିବ ସର୍ବନାଶ କରାଇବା। ବାକ୍ୟରେ ବ୍ୟବହାର କର। ଚୋରମାନେ ଘରେ ପଶି ସବୁ ଜିନିଷ ନେଇ କଳାକନା ବୁଲାଇ ଦେଲେ। ବହରଗରୁ ଯାଇ କାନ୍ତାରରେ ପଡ଼ିବା। ଆର ଅର୍ଥ ଆସିବ କ'ଣ? ସାଧାରଣ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଦେଖ ଲାଷ୍ଟ, କଙ୍କଡ଼ାକୁ ଗୋଳି ପାଣି ସୁହାଏ। ତାର ଅର୍ଥ କ'ଣ? ଆର ଅର୍ଥ ହେଇଯିବ ଅସାଧୁ ଲୋକଙ୍କୁ ଗୋଳମାଳିଆ ପରିସ୍ଥିତି ସୁହାଏ। ଗୋଳମାଳିଆ ପରିସ୍ଥିତି ସୁହାଏ। ଦେଖ, ଏଇଟା ଡିସ୍କସ୍ କରୁନି ବର୍ତ୍ତମାନ, 100 ଶବ୍ଦ ମଧ୍ୟରେ ବ୍ୟାଖ୍ୟା କର। ତାପରେ ଗୋଟେ ଦେଖିବା, ପାଞ୍ଚ ଗୋଟିରୁ ଏକ ପଦରେ ପ୍ରକାଶ କର। ଏକପଦୀକରଣ ଗୁଡ଼ାକ ଦେଖିଦେବା। ମାତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ଏଇଟା ହେଇଯିବ କ'ଣ? ମାତୃ ଶ୍ରାଦ୍ଧ। ଜାତ ହୋଇନାହିଁ ଶତ୍ରୁ ଯାହାର, ସେଟା ହେବ ଅଜାତ ଶତ୍ରୁ। ଜାଣିବାର ଇଚ୍ଛା, ତାକୁ କ'ଣ କୁହାଯିବ? ଜିଜ୍ଞାସା। ନେକ୍ସଟ, ନୀଳ ଅଟେ ଉତ୍ପଳ, ଏଇଟା ହେଇଯିବ ଆମର ନୀଳୋତ୍ପଳ। ନେକ୍ସଟ ଅନ୍ୟ ଗୁଡ଼ା ଦେଖିବା। ଜଳକୁ ଦାନ କରେ ଯେ, ସେଟା ହେଇଯିବ ଆମର ଜଳଦ। କ୍ଷଣକାଳ ବ୍ୟାପୀ ସ୍ଥାୟୀ, ସେଟା ହେଇଯିବ ଆମର କ୍ଷଣସ୍ଥାୟୀ। ବନରେ ବିଚରଣ କରେ ଯେ, ବନଚାରୀ। ଦେଖ, ନିମ୍ନଲିଖିତ ସମୁଚ୍ଚାରିତ ଶବ୍ଦଗୁଡ଼ିକ 5 ଗୋଟିର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କର। ଦେଖ, ପ୍ରଥମରେ ଆସିଲା ଅଂଶ। ଅଂଶର ଅର୍ଥ ଆସୁଛି ଆମର ଭାଗ। ଆର ବାକ୍ୟ କ'ଣ ଲେଖିପାରିବା? ବାପାଙ୍କ ସମ୍ପତ୍ତିରେ ଦୁଇ ଭାଇଙ୍କର ସମାନ ଅଂଶ ଅଛି। ଦ୍ୱିତୀୟ ଅଂଶଟା ହେଲା, ଆର ଅର୍ଥ ଆସୁଛି କାନ୍ଧ। ଭାର ବୋହିବା ଦ୍ୱାରା ଶ୍ରମିକଟିର ଅଂଶ ଦରଜ କରୁଛି। ନେକ୍ସଟ ହେଲା ଶାନ୍ତ। ଶାନ୍ତର ଅର୍ଥ କ'ଣ ଆସିବ? ପ୍ରଥମ ଶାନ୍ତ ଦେଇଛି, ଡେଙ୍ଗାସ ଅଛି, ସେଇଟା ହେଉଛି ପିସ୍ କହିପାରିବା, କାମ୍ ମାନେ ଦେଖ ନୀରବ ହେଇଯିବ ବା ଧୀର, ସ୍ଥିର, ଏସବୁ ଗୁଡ଼ାକ ହେଇଯିବ ତାର ଅର୍ଥ। ଦ୍ୱିତୀୟ ଯେଉଁ ଶାନ୍ତ ଦେଲା ତାର ଅର୍ଥ ସୀମିତ। ହେଲା, ବାକ୍ୟରେ ବ୍ୟବହାର କର। ପ୍ରଥମ ଶାନ୍ତର କ'ଣ ହେଇଯିବ? ସାଧୁମାନଙ୍କର ସ୍ୱଭାବ ସର୍ବଦା ଶାନ୍ତ ଥାଏ। ଦ୍ୱିତୀୟଟା ସୀମିତ, ପୃଥିବୀରେ ସବୁ ସମ୍ବଳ ଶାନ୍ତ, ତେଣୁ ଏହାର ସଠିକ୍ ବ୍ୟବହାର କରିବା ଉଚିତ। ତାପରେ ଦେଲା ଆମର ସୁନାରୀ, ଯେଉଁଥିରେ ହର୍ଷେଇକାର ବ୍ୟବହାର ହେଇଛି ତାର ଅର୍ଥ ହେଇଯିବ କ'ଣ? ବଣିଆ। ସୁନାରୀ ସୁନାରେ ସୁନ୍ଦର ଗହଣା ତିଆରି କରନ୍ତି। ଦ୍ୱିତୀୟ ସୁନାରୀ ହେଇଯିବ ଆମର ଗଛ ବିଶେଷ। ବସନ୍ତ ଋତୁରେ ସୁନାରୀ ଗଛରେ ହଳଦିଆ ଫୁଲ ଫୁଟେ। ତାପରେ ଦେଖ ଦିନ ଦେଇଛି, ହର୍ଷେଇ ଯେଉଁଟା ଅଛି ସେ ଦିନର ଅର୍ଥ ହେଇଯିବ ଆମର ଦିବସ। ଆର ବାକ୍ୟ ଲେଖିପାରିବା, ଆଜିର ଦିନଟି ଖୁବ୍ ମଙ୍ଗଳମୟ ଅଟେ। ଦ୍ୱିତୀୟ ଦିନର ହେଇଯିବ ଦିନ ଦୁଃଖୀ ବା ଗରିବ। ଆମେ ଦିନ ଦୁଃଖୀଙ୍କୁ ଯଥାସାଧ୍ୟ ସାହାଯ୍ୟ କରିବା ଉଚିତ। ତାପରେ ଦେଖ ଲକ୍ଷ୍ୟ ଆଉ ଲକ୍ଷ୍ୟ ଦୁଇଟି ଦେଇଛି। ପ୍ରଥମ ଲକ୍ଷ୍ୟର ହେଇଯିବ ସଂଖ୍ୟା ବିଶେଷ। ତାର ବାକ୍ୟ ବ୍ୟବହାର କର, ସେ ଗାଡ଼ିଟିକୁ 1 ଲକ୍ଷ ଟଙ୍କାରେ କିଣିଲେ। ଦ୍ୱିତୀୟଟା ହେଉଛି ଲକ୍ଷ୍ୟ, ଆର ଅର୍ଥ ହେଇଯିବ ଆମର ଉଦ୍ଦେଶ୍ୟ। ଜୀବନରେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି କାମ କରିବା ଆବଶ୍ୟକ। ତାପରେ ଦେଖ ଜାତ। ଜାତର ଅର୍ଥ ହେଉଛି ଆମର ଜନ୍ମ ବା ସୃଷ୍ଟି। କ୍ରୋଧରୁ ପାପ ଜାତ ହୁଏ। ଦ୍ୱିତୀୟ ଜାତର ଅର୍ଥ କ'ଣ ହେଇଯିବ? ଜାତର ଅର୍ଥ ହେଉଛି ଆମର ଯାତ୍ରା। ଆମ ଗାଁରେ ଦୋଳ ଜାତ ବହୁତ ଧୁମଧାମରେ ପାଳନ କରାଯାଏ। ହେଲା, ଦେନ୍ ଦେଖ ଓଡ଼ିଆଣୀ ଦେଇଛି, ଓଡ଼ିଆଣୀ ଦେଇଛି, ଦୁଇଟାରେ ଡିଫରେନ୍ସ ହେଲା। ଦେଖ ପ୍ରଥମ ହର୍ଷେଇ ଲାଗିଛି, ଆର ଆସିଯିବ ଓଡ଼ିଆ ଜାତିର ନାରୀ, ଆର ଅର୍ଥ ହେଇଯିବ ଓଡ଼ିଆ ଜାତିର ନାରୀ। ବାକ୍ୟ, ସେ ଜଣେ ଗର୍ବିତା ଓଡ଼ିଆଣୀ। ଦ୍ୱିତୀୟ ଯେଉଁ ଓଡ଼ିଆଣୀ ଦେଲା ତାର ଅର୍ଥ ହେଇଯିବ ଓଡ଼ିଆ ଧର୍ମପତ୍ନୀ, ଓଡ଼ିଆ ଧର୍ମପତ୍ନୀ।
ହେଲା, ସେ ଜାତିରେ ବଙ୍ଗାଳୀ ହେଲେ ମଧ୍ୟ ବିବାହ ପରେ ଓଡ଼ିଆଣୀ ହୋଇଛନ୍ତି। ବୁଝିଲା? ନେକ୍ସଟ ଆମେ ଦେଖିବା, ଶବ୍ଦର ଅର୍ଥ ଲେଖି ବାକ୍ୟ ଗଠନ କର। ଦେଖ, ଅର୍ଥ ଲେଖି ବାକ୍ୟ ଗଠନ କରିବାକୁ ଦେଇଛି। ପ୍ରଥମଟା ଦେଲା ଅନଳ, ସରି, ଅନଙ୍ଗ। ଅନଙ୍ଗର ଅର୍ଥ କ'ଣ ଆସିବ? ଆର ଅର୍ଥ ହେଉଛି, ଅନଙ୍ଗର ଅର୍ଥ ହେଉଛି କାମଦେବ ବା ଆଉ କ'ଣ ହେବ? ଯାହାର ଅଙ୍ଗ ବା ଶରୀର ନାହିଁ, ଯାହାର ଅଙ୍ଗ ବା ଶରୀର ନାହିଁ ତାକୁ କ'ଣ କୁହାଯାଏ? ଅନଙ୍ଗ। ବାକ୍ୟରେ ଶିବଙ୍କର କୋପରେ ଅନଙ୍ଗ ଭସ୍ମ ହୋଇଯାଇଥିଲେ। ଏଠି ଅନଙ୍ଗ ମାନେ କାମଦେବକୁ ବୁଝାଉଛି। ତାପରଟା ଦେଲା ଦେଖ, କୃପାଣ। କୃପାଣର ଅର୍ଥ କ'ଣ? ଖଣ୍ଡା ବା ଯଦି ଲେଖିବ ତରବାରୀ ମଧ୍ୟ ଲେଖିପାରିବ। ଯୁଦ୍ଧ କ୍ଷେତ୍ରରେ ସୈନିକମାନେ କୃପାଣ ଧରି ଲଢ଼ୁଥିଲେ। ତାପରେ ଗ୍ରୀବା। ଗ୍ରୀବାର ଅର୍ଥ ହେଉଛି କ'ଣ? ବେକ। ଜିରାଫର ଗ୍ରୀବା ବହୁତ ଲମ୍ବା। ତାପରେ କୋତରା। କୋତରାର ଅର୍ଥ କ'ଣ? ଛିଣ୍ଡା। ଦିନ ଦୁଃଖୀଟି କୋତରା କପଡ଼ା ପରିଧାନ କରିଛି। ତାପରେ ଆସିଲା ଅଝଟ। ଅଝଟ ମାନେ ହେଉଛି ଅମାନିଆ ବା ଜିଦଖୋର କହିପାରିବା। ପିଲାଟି ଖେଳନା ପାଇଁ ଅଝଟ ହେଉଛି। ତାପରେ ହେଉଛି ଆଟିକା। ଆଟିକା ମାନେ ହେଉଛି ମାଟି ହାଣ୍ଡି। ଆଉ କୁହାଯାଏ ଆଟିକା। ଶ୍ରୀମନ୍ଦିରରେ ଆଟିକାରେ ମହାପ୍ରସାଦ ରନ୍ଧାଯାଏ। ଯାହାକୁ କୁଡ଼ିଆ ବି କହିପାରିବା, କୁଡ଼ୁଆ କୁହାଯାଏ, କୁଡ଼ୁଆ। ତାପରେ ଆସିଲା ଜନ୍ତାଳ। ଏଇଟା କିଛିଟା ମିଷ୍ଟେକ୍ ଥାଇପାରେ, ଜଞ୍ଜାଳ କି ଜନ୍ତାଳ ହେଇପାରିବ। ଠିକ୍ ଅଛି। ଯଦି ଆମେ ଆକୁ ଜଞ୍ଜାଳ ଯଦି ଦେଖିବା, ତାର ଅର୍ଥ ହେଇଯିବ ଝମେଲା ବା ସଂସାରର ବନ୍ଧନ। ସାଧୁମାନେ ସଂସାର ଜଞ୍ଜାଳରୁ ମୁକ୍ତ ଥାଆନ୍ତି। ହେଲା। ନେକ୍ସଟ ଦେଖ, ପାଞ୍ଚଟି ଶବ୍ଦର ବିପରୀତ ଅର୍ଥ ଶବ୍ଦ ଲେଖ ଓ ତାକୁ ନେଇକି ବାକ୍ୟ ଗଠନ କର। ବୁଝିଲା ତ? ବିପରୀତ ଅର୍ଥ ଲେଖିବା। ଦେଖ, ଅଜ୍ଞର କ'ଣ ଆସିବ? ଅଜ୍ଞର ଆସିଯିବ ଆମର ବିଜ୍ଞ। ଅଜ୍ଞର ହେଇଯିବ ବିଜ୍ଞ। ରାମବାବୁ ଜଣେ ବିଜ୍ଞ ବ୍ୟକ୍ତି ଅଟନ୍ତି। ତାପରେ କ'ଣ ଆସିବ? ଆୟତ। ତାର ବିପରୀତ ହେଇଯିବ ଅଣାୟତ। ତାପରଟା ଦେଲା କ'ଣ? ମାନ। ମାନର ହେଇଯିବ କ'ଣ? ଅପମାନ। ବାକ୍ୟରେ ବ୍ୟବହାର କର, ଗୁରୁଜନଙ୍କୁ ଅପମାନ ଦେବା ଉଚିତ ନୁହେଁ। ନାସ୍ତିକ, ତାର ବିପରୀତ ହେଇଯିବ ଆସ୍ତିକ। ରାମ ହରି ଜଣେ ଆସ୍ତିକ ବ୍ୟକ୍ତି। ହେଲା। ତାପରେ ନିରଳସ, ଆର ହେଇଯିବ ଅଳସ। ବାକ୍ୟରେ ବ୍ୟବହାର କର, ଅଳସ ଜୀବନ ଦୁଃଖଦାୟ ଅଟେ। ସ୍ଥାପନ, ତାର ବିପରୀତ ହେଇଯିବ କ'ଣ? ବିସ୍ଥାପନ। ହୀରାକୁଦ ବନ୍ଧ ଯୋଗୁଁ ଅନେକ ଲୋକଙ୍କର ବିସ୍ଥାପନ ହେଲା। ପ୍ରତିଲୋମ, ତାର ବିପରୀତ ହେଇଯିବ ଅନୁଲୋମ। ଯୋଗାଭ୍ୟାସରେ ଅନୁଲୋମ ବିଲୋମ ପ୍ରାଣାୟାମ ଖୁବ୍ ଉପକାରୀ। ତାପରେ ଦେଖ, ପାଞ୍ଚଟି ଶବ୍ଦର ଗୋଟିଏ ଲେଖାଏଁ ସମାନାର୍ଥ ବୋଧକ ଲେଖି ବାକ୍ୟରେ ବ୍ୟବହାର କର। ଓଠ, ଆର ହେଇଯିବ ଅଧର। ବାକ୍ୟ କ'ଣ? ଶ୍ରୀକୃଷ୍ଣଙ୍କ ଅଧରରେ ମୁରଲୀ ଶୋଭା ପାଏ। ଢେଉ, ଢେଉର ପ୍ରତିଶବ୍ଦ କ'ଣ ହେଇଯିବ? ନଦୀ। ହେଲା, ଢେଉର ପ୍ରତିଶବ୍ଦ ହେଇଯିବ ନଦୀ ହେଇଯିବ। ଆଉ କ'ଣ ହେଇଯିବ? ସମୁଦ୍ର ଲହଡ଼ି ହେଇଯିବ। ଓକେ, ଆର ବାକ୍ୟ କ'ଣ ଲେଖିପାରିବା? ସମୁଦ୍ର ଲହଡ଼ି ବେଳାଭୂମିରେ ବା ସମୁଦ୍ରର ଢେଉ ବେଳାଭୂମିରେ ବାଧା ପାଇ ଉପରକୁ ଉଠୁଅଛି। ତାପରେ ଆସିଲା ଫଗୁ। ଫଗୁ ହେଇଯିବ ଆମର ଅବିର। ଦୋଳ ପୂର୍ଣ୍ଣିମାରେ ଆମେ ଅବିରରେ ଖେଳୁ, ନହେଲେ ହୋଲିରେ ଆମେ ଅବିରରେ ଖେଳିଥାଉ। ରାକ୍ଷସ, ତାର କ'ଣ ଆସିବ? ଦାନବ। ଆର ବାକ୍ୟରେ ବ୍ୟବହାର କର, ଦେବତାମାନେ ଦାନବମାନଙ୍କୁ ପରାସ୍ତ କଲେ। ରାତି, ରାତିର ହେଇଯିବ ଆମର ରଜନୀ। ଜହ୍ନ ରାତିରେ ରଜନୀଗନ୍ଧା ଫୁଟୁଛି। ଦୂତ, ଆର ହେଇଯିବ ଅର୍ଥ ଡଗର ବା ଆମର ଚର ହେଇଯିବ। ରାଜା ଶତ୍ରୁପକ୍ଷର ଖବର ନେବାକୁ ଚର ପଠାଇଲେ। ତାପରେ ହେଉଛି କାକର। କାକର ହେଇଯିବ ଶିଶିର। ଆର ବାକ୍ୟ କ'ଣ? ଶୀତ ଦିନେ ଘାସ ଉପରେ ଶିଶିର ପଡ଼େ। ତାପରେ ଚାଲ ଦେଖିବା, ବିଗ୍ରହ ବାକ୍ୟକୁ ସମାସ କର। ନ ଅତି ଦୂର, ଆର ହେଇଯିବ କ'ଣ? ଅନତି ଦୂର। ଜ୍ଞାନ ରୂପକ ଆଲୋକ, ଜ୍ଞାନାଲୋକ। ବାରିଜ ପରି ଅଖି ଯାହାର ସେ, ବାରିଜାକ୍ଷ। ଆର ଅର୍ଥ ହେଉଛି ପୁରୁଷ। ବାରିଜାକ୍ଷୀ ମାନେ ସ୍ତ୍ରୀ। କୂଳର ଅଙ୍ଗାର, କୁଳାଙ୍ଗାର। ମଧୁପାନ କରେ ଯେ, ମଧୁପ। ଜନ୍ମରୁ ଅନ୍ଧ, ଜନ୍ମାନ୍ଧ। ବନଜାତ ଅଗ୍ନି, ବନାଗ୍ନି। ଆଉ ବାକି ରହିଲା ଆମର ପେସେଜ ରହିଲା, ଟ୍ରାନ୍ସଲେସନ୍ ଗୁଡ଼ାକ ରହିଲା, ଏଗୁଡ଼ା ଅନ୍ୟ କ୍ଲାସ୍ରେ ଡିସ୍କସ୍ କରିବା। ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଛି, କିଛିଟା ବି ଆପଣ ଶିଖିପାରୁଛନ୍ତି ଏ ଭିଡ଼ିଓରୁ, ତ ଏହାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you, have a great day.